ଉପରେ ବର୍ଷୁଛି ଟଙ୍କା। କିଏ ମାଲାମାଲ ତ ଆଉ କିଏ ହତାଶ। ଆରମ୍ଭ ହେବାକୁ ଯାଉଛି ଆଇପିଏଲ ମହାକୁମ୍ଭ। ୭ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା। ଓଡିଆ ଖେଳାଳୀଙ୍କୁ ନବ କିଏ? ଆଇପିଏଲର ନିଲାମ ସରିଯାଇଛି ସତ, କିନ୍ତୁ କିଏ ଦୁଃଖରେ ଅଛି ତ କାହା ଘରେ ମିଠା ବଣ୍ଟା ହେଉଛି। ଭାଗ୍ୟ ଯେତେବେଳେ ସାଥ ଦେବ, ରାତି ପାଇଲେ ସେ କୋଟିପତି ହେଇଯିବେ। ଏଭଳି କିଛି ଘଟଣା ଆଇପିଏଲ ଖେଳରେ ଦେଖିବାକୁ ମିଳିଛି। ଆଇପିଏଲର ମିନି ନିଲାମୀ ଆବୁଧାବିରେ ଅନୁଷ୍ଠିତ ହୋଇଯାଇଛି। ସମସ୍ତ 10ଟି ଫ୍ରାଞ୍ଚାଇଜର ନିଲାମୀ ସମ୍ପୂର୍ଣ୍ଣ ହୋଇସାରିଛି। 10ଟି ଫ୍ରାଞ୍ଚାଇଜର ସର୍ବମୋଟ 77 ସ୍ଲଟରେ ନିଲାମ ହୋଇସାରିଛି। ଆବୁଧାବିରେ ଏହି ନିଲାମୀ ପ୍ରକ୍ରିୟା କରାଯାଇଛି। ଚଳିତ ବର୍ଷ ଆଇପିଏଲରେ ସବୁଠୁ ଅଧିକ ଅର୍ଥ ବିନିଯୋଗ କରିଛି କୋଲକାତା ନାଇଟ୍ ରାଇଡର୍ସ। ନିଲାମୀ ପାଇଁ କୋଲକାତା ନାଇଟ୍ ରାଇଡର୍ସ ନିକଟରେ 64.3 କୋଟି ଟଙ୍କା ରହିଥିଲା ଏବଂ ସବୁଠୁ କମ୍ ଅର୍ଥ ବିନିଯୋଗ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଏହି ମିନି ଅକ୍ସନରେ 1350 ଖେଳାଳି ନାମ ରେଜିଷ୍ଟର କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ 350 ଜଣଙ୍କୁ ସର୍ଟଲିଷ୍ଟ କରାଯାଇଥିଲା। 10ଟି ଟିମ୍ଙ୍କ ନିକଟରେ 237.5 କୋଟି ଟଙ୍କାର ପର୍ସ ରହିଛି। 2026 ଆଇପିଏଲରେ ସ୍ଥାନ ପାଇଥିବା 7 ଜଣ ଦାମୀ ଖେଳାଳିଙ୍କ ତାଲିକା ପ୍ରକାଶ ପାଇଯାଇଛି। ଏହି ତାଲିକାରେ ସବୁଠୁ ଅଧିକ ମୂଲ୍ୟରେ ନିଲାମ ହୋଇଛନ୍ତି ଅଷ୍ଟ୍ରେଲିଆର ଅଲରାଉଣ୍ଡର କାମେରୁନ୍ ଗ୍ରୀନ୍, ଯାହାଙ୍କୁ କୋଲକାତା ନାଇଟ୍ ରାଇଡର୍ସ ତାଙ୍କୁ 25 କୋଟି 20 ଲକ୍ଷରେ କିଣିଛି। କାମେରୁନ୍ ଆଇପିଏଲ ଇତିହାସରେ ସବୁଠୁ ଅଧିକ ଦାମୀ ବିଦେଶୀ ଖେଳାଳି ଭାବରେ ସ୍ଥାନ ପାଇଥିଲେ। ଏହାଛଡ଼ା କୋଲକାତା ନାଇଟ୍ ରାଇଡର୍ସ ଶ୍ରୀଲଙ୍କାର ଦ୍ରୁତତମ ବୋଲର ମଥିସା ପଥିରାନାଙ୍କୁ 18 କୋଟି ଟଙ୍କାରେ କିଣିଛି। 1 ନମ୍ବରରେ ରହିଛନ୍ତି Cameron Green. Kolkata Knight Riders ଅଷ୍ଟ୍ରେଲିଆର କାମେରୁନ୍ ଗ୍ରୀନଙ୍କୁ 25 କୋଟି 20 ଲକ୍ଷ ଟଙ୍କାରେ କିଣିଛି। କାମେରୁନକୁ ଚେନ୍ନାଇ ସୁପର କିଙ୍ଗ 25 କୋଟି ପର୍ଯ୍ୟନ୍ତ ନିଲାମୀ ଡାକିଥିଲା, କିନ୍ତୁ କେକେଆର 25 କୋଟି 20 ଲକ୍ଷରେ କିଣିଥିଲା। 2 ନମ୍ବରରେ ଅଛନ୍ତି ଶ୍ରୀଲଙ୍କାର ଦ୍ରୁତତମ ବୋଲର ମାଥିସା ପଥିରାନାଙ୍କୁ କେକେଆର 18 କୋଟି ଟଙ୍କାରେ କିଣିଛି। ମାଥିସା ଆଇପିଏଲ ଇତିହାସରେ ଶ୍ରୀଲଙ୍କାର ସବୁଠୁ ଅଧିକ ମୂଲ୍ୟରେ ନିଲାମ ହୋଇଥିବା ଖେଳାଳି ଅଟନ୍ତି। ତୃତୀୟ ସ୍ଥାନରେ ରହିଛନ୍ତି ପ୍ରଶାନ୍ତ ବୀର, ଯାହାଙ୍କୁ ସିଏସକେ 14 କୋଟି 20 ଲକ୍ଷରେ କିଣିଛି। ଚେନ୍ନାଇ ସୁପର କିଙ୍ଗସକୁ ରବୀନ୍ଦ୍ର ଜାଡେଜାଙ୍କ ପରେ ଏଭଳି ଜଣେ ବାମ ହାତୀ ଅଲରାଉଣ୍ଡରଙ୍କ ଆବଶ୍ୟକତା ଥିଲା, ଯେମିତି ପ୍ରଶାନ୍ତ ବୀରଙ୍କର ବେଷ୍ଟ ପ୍ରାଇସ୍ 30 ଲକ୍ଷ ଥିଲା। ଚତୁର୍ଥ ସ୍ଥାନରେ ରହିଛନ୍ତି କାର୍ତ୍ତିକ ଶର୍ମା, ଯାହାଙ୍କୁ ସିଏସକେ 14 କୋଟି 20 ଲକ୍ଷରେ କିଣିଥିଲା। କାର୍ତ୍ତିକ ଶର୍ମାଙ୍କୁ ନେଇ ଚେନ୍ନାଇ ସୁପର କିଙ୍ଗ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ କଡ଼ାକଡ଼ି ଟକ୍କର ହୋଇଥିଲା। ହାଇଦ୍ରାବାଦ 14 କୋଟି ବୋଲି ଲଗାଇଥିବା ବେଳେ ଚେନ୍ନାଇ ସୁପର କିଙ୍ଗ 14 କୋଟି 20 ଲକ୍ଷରେ କିଣିଥିଲା। ପଞ୍ଚମ ଖେଳାଳି ହେଲେ ଆଜିବ ଦାର, ଯାହାଙ୍କୁ ଆଇପିଏଲ ଅକ୍ସନରେ ଦାମୀ ଖେଳାଳିରେ ସାମିଲ କରାଯାଇଛି। ଆଜମିଙ୍କର ବେଷ୍ଟ ପ୍ରାଇସ୍ ଥିଲା 30 ଲକ୍ଷ, କିନ୍ତୁ ତାଙ୍କୁ କିଣିବା ପାଇଁ ଦିଲ୍ଲୀ କ୍ୟାପିଟାଲ ସହିତ ସନରାଇଜର୍ସ ହାଇଦ୍ରାବାଦ ବୋଲି ଡାକୁଥିଲା। ହାଇଦ୍ରାବାଦର ଶେଷ ପ୍ରାଇସ୍ ଥିଲା 8 କୋଟି 20 ଲକ୍ଷ, କିନ୍ତୁ 8 କୋଟି 40 ଲକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ କିଣିଥିଲା। ଷଷ୍ଠ ଖେଳାଳି ହେଲେ ରବି ବିଷ୍ଣୋଇ। ରବି ବିଷ୍ଣୋଇଙ୍କ ବେଷ୍ଟ ପ୍ରାଇସ୍ ଥିଲା 2 କୋଟି। ରାଜସ୍ଥାନ ରୟାଲ୍ସ ତାଙ୍କୁ 7 କୋଟି 20 ଲକ୍ଷରେ କିଣିଛନ୍ତି। 25 ବର୍ଷୀୟ ରବି ବିଷ୍ଣୋଇ ଚାରିଟି ସଂସ୍କରଣରୁ ଲକ୍ଷ୍ନୌ ଜଏଣ୍ଟ ସୁପର ଖେଳି ସାରିଛନ୍ତି। ରାଜସ୍ଥାନ ରୟାଲ୍ସ ତାଙ୍କର ତୃତୀୟ ଦଳ। ସପ୍ତମ ଖେଳାଳି ହେଲେ ଭେଙ୍କଟେଶ ଆୟର। ଆଇପିଏଲ 2026ରେ ଭେଙ୍କଟେଶ ଆୟରଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 7 କୋଟିରେ କିଣିଛି। ଗତ ବର୍ଷ ତାଙ୍କର ମୂଲ୍ୟ ଥିଲା 23 କୋଟି 75 ଲକ୍ଷ, କିନ୍ତୁ 2026 ଆଇପିଏଲରେ 7 କୋଟି ହୋଇଛି। କିନ୍ତୁ ଦୁଃଖର ବିଷୟ ଏ ଯେ ଘରୋଇ ପିଚରେ ବଲ୍ ସ୍କୋର ନଥିବା ହେତୁ ଓଡିଆ ଖେଳାଳିଙ୍କୁ ଏପର୍ଯ୍ୟନ୍ତ ବେଷ୍ଟ ପ୍ରାଇସରେ କେହି ନେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।